କାଳିଆ ଭରସାରେ। ଯୋଗରେ ଆଜି ବରଷା ହେଲା, ନଦୀ ବଢିଲା। ଉଜାଣି ନଈ ତା କୂଳ ଲଙ୍ଘିଲା, ଅଡୁଆ କଲା। ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ଆରେ ବେପାରଟା ମୋର ବୁଡ଼ାଇ ଦେଲା, ଅଡୁଆ କଲା। କି ଯୋଗରେ ଆଜି ନଦୀ ବଢିଲା, ଇଏ କି କଲା? ଗଙ୍ଗା ଦିଏ ଭସାଇ, କୂଳ ତ ଦିଶୁନାହିଁ, କେମିତି ମେଲିବି ବୁଦ୍ଧି ତ ଦିଶୁନାହିଁ। ଆରେ କାଟିଆକୁ ମୋଟିଆ, ପ୍ରେମ ମୋର କଣ୍ଟିଆ, କେମିତି ଯିବି ଆଗକୁ, ବାଟ ତ ଛାଡୁନାହିଁ। ଏ ଯମୁନାର ଜଳ ଥାଏ ଦୁଇ କୂଳ, ଯମୁନାର ଜଳ ଥାଏ ଦୁଇ କୂଳ। ବେପାରକୁ ମୋର ଅଡୁଆ କଲା, ଇଏ କି ହେଲା? ଆରେ ଦୁଇ କୂଳ ଥାଇ ନଦୀ ବଢିଲା, ଏ ଅଡୁଆ କଲା। ଆରେ ବାବୁ, କୈବର୍ତ୍ତ କୂଳର ଇଷ୍ଟ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳୀ, ଏ ଘେନ ମଳି, ମାଲୋ ନବ ପୂଜା ଏ ସିନ୍ଦୁର ଶାଢ଼ୀ, ମନ୍ଦାର ଚୁଡ଼ି।
ଜାଲରେ କଣା ଦେଖିଲେ ମାଛ ଚୁଙ୍ଗାରିକିରି ଉଠିକିରି ପଳେଇବେ। କିଲୋ ଜାଲରେ ହାତ ବୁଲାଇ ଏ ଚିପି ଜାଣିଛି ମତେ କେଉଟ ଘାଟିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଲୋଟିକେ ସମ୍ଭାଳ। କିଲୋ କହଇ ଦିନ ନିର୍ମଳ ଅଛି ମୋ ଧଡ଼ା ସବଳ, ଏବେ ଠେଙ୍ଗିଣି ସମ୍ଭାଳ। ତୋତେ ଘାଟରେ ପେଲିବି ବୋଲି, ତୋତେ ଘାଟରେ ପେଲିବି ବୋଲି ମୋ ଭାଇ କହିଛି କିଲୋ କେଉଟ ଗିରିଗିରିଆ ବୋଲି। କିଲୋ ଆଜିକାଲି ଜମା ମନା ମାନୁନ କି କଥା ମାନୁନ। ହେ ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଆଜିକାଲି ତୁମେ କଥା ମାନୁନ କି ମନା ମାନୁନ। ମୁଁ ଭାରି ଦୁଃଖରେ ଅଛି, ମୁଁ ଭାରି ଦୁଃଖରେ ଅଛି। ଦେଖୁଛ ବହୁଛି ଜଳ, ମତେ କିଏ କହୁଅଛ ପେଲଲ। ଦେଖୁଛ ଯମୁନା ଜଳ, ମତେ କିଏ ଡାକି କୁହ ପେଲଲ। ଭଗାଇ ପେଲିଲେ କାତ ଧଡ଼ା ମୋର ବୁଡ଼ି ଯାଉଛି। ରହବେ ମୁଁ ଭାରି ଦୁଃଖରେ ଅଛି, କାତ ପୀଡ଼ା ସଳଖୁ ଅଛି। ମୁଁ ଭାରି ଦୁଃଖରେ ଅଛି ଲୋ, କାତ ଧଡ଼ା ସଳଖୁ ଅଛି। କାହିଁକି ପକାଇଲ ଡାକ?
ମାଇଲ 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 ଭାଇ।
କିଲୋ ମାଇଲା ଯଦି କିଆ ତମକୁ କାଟିଲା କି?
ବୁଢା।
କିଲୋ କିଏ କାହିଁକି ପକାଇଲ ଡାକ? ଏ ଘାଟେ ଭାବି ନ ପାରୁଛି ଲୋ, ଘାଟେ ଭାବି ନ ପାରୁଛି। ତୁମ ମଝି ଦରିଆରେ ପେଲିବାକୁ କାତ, ତୁମ ମଝି ଦରିଆରେ ପେଲିବାକୁ କାତ, ସାହସ ମନ ପାଉଥିଲ ଫେର ଫେର ଘରକୁ। ହେ ପାଣି କମିଲେ ଆସ ପାଖକୁ ମଙ୍ଗେ ମୋ ବସିବାକୁ।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ ବୃନ୍ଦାବନେ ସରିରାଇ ଆସିଛି ମୋ ଅଷ୍ଟସଖୀ ଘେନି। କେତେ ହେଲା ତମର ଧୋକା ମୋର ଅଧେ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ବୃନ୍ଦାବନେ ସରିରାଇ ଆସିଛି ମୋ ସଖୀ ଘେନି।
ଆସିଛୁ ନା? ଇଏ ଗୋପପୁରର ଗୋପାଲୁଣୀ ବୋଧେ। ଆଜି ଅଜମୀଢ଼ ନାମ ସମବଂଶ ସମୁଦ୍ଭବ ପଶ୍ୟାତ୍ମଜ ସମ୍ବରଣ ବିଷ୍ଣୁ ଭକ୍ତ ପରାୟଣ। ଇଏ ଅଜମୀଢ଼ଙ୍କର ବଂଶଧର ବୋଲି ପ୍ରମାଣ କରନ୍ତି ଶାସ୍ତ୍ରକାର ମାନେ। ତେଣୁ ଏ ଗୋପୀମାନେ ହେଉଛନ୍ତି, ସମସ୍ତେ କହନ୍ତି ଆର୍ଯ୍ୟ ସଭ୍ୟତାର ଲୋକ ନୁହଁ। ପୁଣି ଗୋପାଳ ଉଗାଳରେ ଆଜ୍ଞା ୟାଙ୍କୁ ନିନ୍ଦା ବାଜଣା କହିଛନ୍ତି ଆମର ଭକ୍ତ ଚରଣ ଦାସ। କଣ କହିଲେ? କିରେ ଘରେ ନ ରହନ୍ତି ଗଉଡ଼େ ବଡ ଅଧମ ଜାତି, ଘେନି ବସ୍ୟା ବୃନ୍ଦ ନୀତି ସେ ବନେ ବନେ ବୁଲନ୍ତି। ତେଣୁ ଏ ସମାଜ ଭିତରେ ଅନାର୍ଯ୍ୟ ବୋଲି ମଧ୍ୟ ପ୍ରମାଣ କରନ୍ତି। ତେଣୁ ଏ ସମାଜ ଭିତରେ ଆଜ୍ଞା କେହି ଅନାର୍ଯ୍ୟ ନାହାନ୍ତି, ସମସ୍ତେ ଆର୍ଯ୍ୟ ସଭ୍ୟତାର ପୁଅ ଝିଅ। ତେଣୁ ଏମାନେ ଆର୍ଯ୍ୟ, ମୁଁ ମଧ୍ୟ ଆର୍ଯ୍ୟ। ଏ ଡଙ୍ଗାର ଗୋଟେ ନିୟମ ଅଛି କିଲୋ, ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗକୁ କହିଲେ ନା ପରେ ପାର କରିବି ଲୋ, ଛୁଇଁ ମୁଁ କାତ ପେଲିବି, ଏ ଯମୁନା ନଈ ପାର କରିଦେବି, ସୁଖରେ ଘରକୁ ଯିବି ଲୋ ଯେବେ କହିବ ମତେ। ନାବ ଖଣ୍ଡି ନେବି ମତୁରି ତେଲ ମତେ କହିବ ସତେ। ଆଜ୍ଞା ମୁଁ ଜାତିରେ ସହଜେ ଧୀବର। ତେଣୁ ଆମେ ସମସ୍ତେ ହେଉଛନ୍ତି ଆର୍ଯ୍ୟ ସଭ୍ୟତାର ଲୋକ। ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ ଯଦି କହିବ ମୋ ମନ ମାନିବ, ମୁଁ ଡଙ୍ଗା ଲଗେଇବି, ତମେ ପାର।
ଏ ବଉଳ,
ହଲେ ବଉଳ,
ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ଏ ବଉଳ, ତାକୁ ବତେଇଦେବା, ତାପରେ ଠୁକ।
ହଲ।
ସତ୍ୟ ଅଟଇ ଅନୁଭବ ଉଦ୍ଧବ କହିଲେ ମାଧବ। ଅନୁଭବକୁ ସତ୍ୟ କହି ବୋଲଇ ଅଭିରାମ ବାଇ। ଏକମତ ପିଣ୍ଡକୁ ନେଇ ଏ ଜଗତ। କାରଣ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ହ୍ୟାଲୋ ଆଜ୍ଞା, ଦେଖନ୍ତୁ, କହିଲେ ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ଆଜ୍ଞା, ଅଷ୍ଟାଙ୍ଗ ଯୋଗକୁ ନେଇ ଆମର ହଉଛି ଅଷ୍ଟାଙ୍ଗ ମାର୍ଗ। ତେଣୁକରି ଆଜ୍ଞା ଏଇ ମୁଖ ବଦନରେ ଆମର ସପ୍ତବାର ରହିଛି। କେମିତି ସପ୍ତବାର ଏବଂ ଚୈତନ୍ୟ ଶକ୍ତି ଏକ ବା ଆମର ଯୋଉ ନଲାଟ ଚକ୍ରରେ ହସ ଖେଳୁଛି, ସିଏ ହଉଛି ସପ୍ତବାର ନେଇ ଏ ମୁଖ ବଦନରେ ଆଜ୍ଞା ଆଖି ହଉଛି ରବି, ନଲାଟ ହଉଛି ଆଜ୍ଞା କର୍ଣ୍ଣ ହଉଛି ସୋମ ଏବଂ ନଲାଟ ହଉଛି ମଙ୍ଗଳ। ଏଇଭଳି ଆଜ୍ଞା ହଉଛି ଅଷ୍ଟମାର୍ଗ ବା ସପ୍ତ ଦିନର ସପ୍ତ ଦିନ ବାରର ଆଜ୍ଞା ରହିଛି ମୁଖ ବଦନ। ଆଉ ଶୁଣ ହେ ନାଉରୀ।